ଓଡ଼ିଆ ଅସ୍ମିତା ଭବନ ଆଉ ଭାଷା ଭବନ, ସେ ଭାଷା ବହୁତ ଦିନ ଶୁଣାଯାଇଥିଲା, ସେ ତାକୁ ସ୍ୱୀକାର କରିଛନ୍ତି। ଓଡ଼ିଆ ଅସ୍ମିତା ଭବନ ଆବଶ୍ୟକ ଅଛି। ଅସ୍ମିତା ଏକ କ୍ଷୁଦ୍ର ଶବ୍ଦ ନୁହେଁ, ଏକ ବ୍ୟାପକ ଅର୍ଥବୋଧକ ଶବ୍ଦ ହେଉଛି ଅସ୍ମିତା। ଏହାର ମଧ୍ୟ ଦୁଇଟି ଦିଗ ଅଛି। ଗୋଟିଏ ହେଲା ସକାରାତ୍ମକ ଦିଗ ଏବଂ ଗୋଟିଏ ହେଲା ନକାରାତ୍ମକ ଦିଗ। ସକାରାତ୍ମକ ଦିଗଟି ହେଲା ନିଜର ଐତିହ୍ୟ, ନିଜର ବୀରତାର ଇତିହାସ, ନିଜର ପ୍ରଜ୍ଞା, ନିଜର ଅଧ୍ୟବସାୟ, ନିଜର ବସୁଧୈବ କୁଟୁମ୍ବକୁ ଦର୍ଶନକୁ ନେଇ ଯେଉଁ ଆତ୍ମ ଉତ୍ଫୁଲ୍ଲିତ ବାର୍ତ୍ତା ଦିଆଯାଏ, ତାହା ହେଉଛି ଅସ୍ମିତା। ଅନ୍ୟ ଅର୍ଥରେ ଅସ୍ମିତା ଅର୍ଥ ଅହଙ୍କାର। ତେଣୁ ଗୋଟିଏ କଥା ହେଉଛି, ସକାରାତ୍ମକ ଦୃଷ୍ଟିଭଙ୍ଗୀରୁ ଯଦି ଅସ୍ମିତା ଏକ ବ୍ୟାପକ ଶବ୍ଦ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ତାହା ହେଉଛି ଅସ୍ମିତାର ପ୍ରଥମ ଐତିହ୍ୟ, ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ। କାରଣ ଆମେ ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ଆମେ ହେଉଛି ପୃଥିବୀର ମାନବ ସଭ୍ୟତାର ଜାତି, ଆମେ ହେଉଛେ ଅନେକ କ୍ଷେତ୍ରରେ, 141ଟି କ୍ଷେତ୍ରରେ ଆମେ ବିଶ୍ୱଗୁରୁ, ତାହା ଆମେ ପ୍ରତିପାଦିତ କରିପାରି ନାହିଁ। ଆମର ପ୍ରକୃତି ପ୍ରଦତ୍ତ ଭଣ୍ଡାର ଅଛି, ଯେଉଁଟା ହେଉଛି ପର୍ଯ୍ୟଟନ କ୍ଷେତ୍ର ହେବା ପାଇଁ। କୃତ୍ରିମ ପର୍ଯ୍ୟଟନ କ୍ଷେତ୍ର କରି ବିଦେଶୀମାନେ କୋଟି କୋଟି ଲୁଟ୍ କଲାବେଳେ ପ୍ରକୃତି ଦେଇଥିବା ପର୍ଯ୍ୟଟନ କ୍ଷେତ୍ରକୁ ଆମେ ପ୍ରତିଦିନ ଧ୍ୱଂସ କରୁଛେ, ତାହା ମଧ୍ୟ ଅସ୍ମିତାର ଅଂଶ ବିଶେଷ। ଓଡ଼ିଶାର ମାଟି ତଳେ ପ୍ରକୃତି ଆମକୁ ଦେଇଛି ଅଭାବ ଖଣିଜ ସମ୍ପଦ, ତାକୁ ଲୁଟ୍ କରିଦିଆଯାଉଛି। ଦେଶୀ ବିଦେଶୀ ସମ୍ପଦ ଲୁଟେରା ମାନଙ୍କର ପ୍ରୟୋଗଶାଳା ହେଇଛି ଓଡ଼ିଶା। ଦୀର୍ଘ ଦିନ ଧରି ଓଡ଼ିଶାର ଖଣି ଲୁଟେରା ମାନଙ୍କର ପଇସାରେ ବିଭିନ୍ନ ପ୍ରକାର ରଙ୍ଗମହଲ ଚାଲିଛି। ତାହେଲେ ସେ ତାର ପୁନରୁଦ୍ଧାର, ସିଏ ବି ଅସ୍ମିତାର ଅଂଶ ବିଶେଷ। ତ ଅସ୍ମିତା ଏକ ବ୍ୟାପକ ଶବ୍ଦ, ତାକୁ ଆଧାର କରିକିରି ଯଦି ଭବନ ନିର୍ମାଣ କରାଯାଏ, କେବଳ ଭବନ ନିର୍ମାଣ କରାଗଲେ ହେବନି, କାର୍ଯ୍ୟ। ଆମେ ଦେଖିଛେ 5Tରେ ରୂପାନ୍ତରୀକରଣ ସ୍କୁଲ, ଘର ସୁନ୍ଦର ଦେଖାଗଲା, ତାପରେ ପାଣି ଗଳିଲା, ଘର ଭୁଷୁଡ଼ି ପଡ଼ିଲା, ପିଲାଙ୍କ ପାଠପଢ଼ା ନାହିଁ। ତେଣୁ ଇଏ ଯେଉଁ ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି। ଖାଲି ଭବନ ହେଇଗଲେ ସମସ୍ୟା ସମାଧାନ ହେବନି। ଭବନ ଭିତରେ ଥିବା ଭୁବନ ରୂପକ ଐତିହ୍ୟକୁ ସୁରକ୍ଷିତ କରିବା, ଉଜ୍ଜୀବିତ କରିବା, ବିଶ୍ୱକୀକରଣ କରିବା, ତାହା ହିଁ ହେବ ଅସ୍ମିତା ଭବନ ପ୍ରତିଷ୍ଠାର ଶ୍ରେୟ ଦେଲେ କିଛି ଅସୁବିଧା ନାହିଁ। ଏହା ସତ୍ତ୍ୱେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ, ତଦ ଆଧାରରେ ଏଇ ଯେଉଁ ସରକାରକୁ ଆସି ପ୍ରଥମ ଘୋଷଣା କରିବା ଅତ୍ୟନ୍ତ ଅଭିନନ୍ଦନୀୟ। ଆମେ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ, କାରଣ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ ଯଦି ତାଙ୍କର ଦୃଢ଼ତା, ଦାମ୍ଭିକତା ଏବଂ ଉଚ୍ଚାରଣଟା ତ ଆଚରଣ ସିଦ୍ଧ ହେବ। ନହେଲେ ଆମେ ଅତୀତରେ ହେମାନନ୍ଦ ବିଶ୍ୱାଳ, ଗିରିଧାରୀ ଗମାଙ୍ଗମାନଙ୍କର ଇତିହାସକୁ ଜାଣିଛେ। ସେଇ ଇତିହାସ ପ୍ରତି ସଚେତନ ହେଇ ଯଦି ତଦନୁଯାୟୀ କାର୍ଯ୍ୟ କରାଯାଏ, ତାହାର ସ୍ଥାୟିତ୍ୱ ରହିବ।
ଧନ୍ୟବାଦ, ଧନ୍ୟବାଦ।